ଝଟକା, ଝଟକା, ଝଟକା! ସିଏସ୍କେ ଫ୍ୟାନ୍ସଙ୍କ ପାଇଁ ବହୁତ ବଡ଼ ଶକ୍ତ ଝଟକା। ଯେମିତି ଚାପୁଡ଼ା ମାରିଲା ଭଳି ଶକ୍ତ ଝଟକା ଲାଗିଛି ସିଏସ୍କେ ଫ୍ୟାନ୍ସଙ୍କ ପାଇଁ, କାହିଁକିନା କ୍ୟାପ୍ଟେନ୍ କୁଲ ମାହିଙ୍କର ଯୁଗ ଶେଷ। ଚଳିତ ବର୍ଷ 2026ର 19ତମ ସିଜନରେ ଶେଷ ଥର ପାଇଁ ଆଇପିଏଲ୍ ମଇଦାନରେ ଦେଖିବାକୁ ମିଳିବ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନିଙ୍କୁ। ଧୋନିଙ୍କର ଏହି ଶେଷ ଆଇପିଏଲ୍ ହେବ। ଏଥିପାଇଁ ଫେୟାରୱେଲ୍ ପ୍ରସ୍ତୁତ କରୁଛନ୍ତି ସିଏସ୍କେ ମ୍ୟାନେଜମେଣ୍ଟ ଏବଂ ତାଙ୍କ ଟିମ୍ର ମାଲିକ। ତେବେ ସେହି ବିଷୟରେ ଆଲୋଚନା କରିବା। କାର୍ତ୍ତିକ ଶର୍ମା ଏବଂ ପ୍ରଶାନ୍ତ ବୀରକୁ 14 କୋଟିରେ ନେବା ପରେ 4 କୋଟିରେ କିଣିଛନ୍ତି ଚେନ୍ନାଇ ସୁପର କିଙ୍ଗସର ତଥା ଅଧା ବସ୍ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି। ସେ 2026ର ଶେଷ ଥର ପାଇଁ ଆଇପିଏଲ୍ ଖେଳିବେ ଏବଂ ମିନି ଅକ୍ସନରେ ବହୁତ ଦାମୀ ଦାମୀ ଖେଳାଳି ନିଲାମ ହେବା ପରେ ଧୋନିକୁ ମଧ୍ୟ 4 କୋଟିରେ କିଣିଛି ସିଏସ୍କେ। ଏବଂ ଦେଖିବାକୁ ଗଲେ ତାଙ୍କୁ କିଣି ନାହିଁ, ତାଙ୍କୁ ରିଟର୍ଣ୍ଣ କରିଛି, କାହିଁକିନା ଯେବେଠାରୁ ଆଇପିଏଲ୍ର ଜନ୍ମ ନେଇ ସେବେଠାରୁ ଚେନ୍ନାଇରେ ଖେଳି ଆସିଛନ୍ତି ମହେନ୍ଦ୍ର ସିଂ ଧୋନି ଏବଂ 19ତମ ସିଜନରେ ଶେଷ ଥର ପାଇଁ ଖେଳିବାକୁ ଯାଉଛନ୍ତି। ଆଇପିଏଲ୍ ମଇଦାନରେ ଦେଖିବାକୁ ମିଳିବ ଏବଂ ମୋତେ ତ ଲାଗୁଛି ଏଇ ଶେଷ ଆଇପିଏଲ୍ ହେବ ମହେନ୍ଦ୍ର ସିଂ ଧୋନିଙ୍କ ପାଇଁ, କାହିଁକିନା 44 ବର୍ଷ ବୟସର ଅବସର ନେବା ସେ ପ୍ରସ୍ତୁତ କରିବା ଲାଗି ସାରିଲାଣି ଏବଂ ଲାଗୁଛି ଶେଷ ଥର ପାଇଁ ହେବ। ଏବଂ ଫ୍ୟାନ୍ସ ମାନେ କହିଛନ୍ତି ଶେଷ ହେବ ଏଇ ଆଇପିଏଲ୍ଟା ଏବଂ ତାଙ୍କ ଦଳରେ, କାହିଁକିନା ସଞ୍ଜୁ ସାମସନ୍ ତାଙ୍କ ଟିମ୍ରେ ଏଣ୍ଟ୍ରି ମାରିଲେ ଏବଂ ସିଏ ବର୍ତ୍ତମାନ ମେରୁଦଣ୍ଡ ତାଙ୍କ ରହିବ। ସିଏସ୍କେ କିପିଂ କରିବ ଏବଂ ସେ କ୍ୟାପ୍ଟେନ୍ ଆଗକୁ ହେବ, କାହିଁକି ଋତୁରାଜ କିଛି ନୁହଁ ତାଙ୍କ ଆଗରେ। ଏବଂ ଦେଖିବାକୁ ଗଲେ ଧୋନିଙ୍କ ପାଇଁ ଋତୁରାଜ ଚାଲେ। ତ ଧୋନି ଅବସର ନେବା କେତେ ହେବ ଭୁଲ ନା ସଠିକ୍, ତାହା କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।